ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ଗୋଆରେ ବାତ୍ୟା ତୌତେର ତାଣ୍ଡବ, ଭାଙ୍ଗିଲା 100 ଘର, 500 ଗଛ ଉପୁଡ଼ିବା ସହ 2 ଜଣଙ୍କ ମୃତ୍ୟୁ। ସମୟ ବଢ଼ିବା ସହ ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ତୌକତେ। ଗୁଜରାଟର ଉପକୂଳ ଛୁଇଁବା ପୂର୍ବରୁ ଏବେ ଗୋଆରେ ତାଣ୍ଡବ ରଚିଛି ବାତ୍ୟା ତୌକତେ। ପ୍ରବଳ ବର୍ଷା ଏବଂ ପବନ ପାଇଁ ଗୋଆରେ 100 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସହ 500 ଗଛ ଉପୁଡ଼ି ଯାଇଛି। ଏହା ସହ 100ଟି ଘର ସାମାନ୍ୟ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଜଣଙ୍କ ଉପରେ ଗଛ ପଡ଼ିଯିବା ସହ ଅନ୍ୟ ଜଣଙ୍କ ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିଯିବାରୁ ସେମାନଙ୍କ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟାକୁ ଆଗକୁ ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ବାତ୍ୟା ପ୍ରଭାବକୁ ଦେଖିବା ଗୋଆକୁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିଛି। ବିମାନ ବନ୍ଦରକୁ ବନ୍ଦ କରାଯିବା ସହ ସ୍ଥିତି ସୁଧାରିବା ପରେ ଏହାକୁ ଖୋଲାଯିବ ବୋଲି କୁହାଯାଇଛି। ତେବେ ଭାରତ ପାଣିପାଗ ବିଭାଗ କହିଛି ଯେ ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ତୌକତେ ଆସନ୍ତା 24 ଘଣ୍ଟା ମଧ୍ୟରେ ତୀବ୍ର ହୋଇ ଗୁଜରାଟ ଉପକୂଳରେ ପହଞ୍ଚିବ। ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଏହା ଭବନଗର ଜିଲ୍ଲାର ପୋରବନ୍ଦର ଏବଂ ମହୁବା ମଧ୍ୟରେ ରାଜ୍ୟ ଉପକୂଳ ଅତିକ୍ରମ କରିବ ବୋଲି ଏଆଇଏମ୍ଡି ରବିବାର ନିଜ ଶେଷ ବୁଲେଟିନରେ କହିଛି। ଗୁଜରାଟରେ ଏନେଇ ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ 79ଟି ଟିମ୍କୁ ନିୟୋଜିତ କରିଛି। ଏହା ସହ 22ଟି ଅତିରିକ୍ତ ଦଳକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସେନା, ନୌସେନା ଓ ତଟରକ୍ଷୀ ବାହିନୀର ଉଦ୍ଧାରକାରୀ ଏବଂ ରିଲିଫ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ନମ୍ବର 2, ସାମୁଦ୍ରିକ ବାତ୍ୟା ତୌକତେର ପ୍ରଭାବ, ଗୁଜରାଟରେ ମେ 17 ଏବଂ 18ରେ ବନ୍ଦ ରହିବ ଟିକାକରଣ। ସମୟ ବଢ଼ିବା ସହ ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ତୌକତେ। ଭାରତ ପାଣିପାଗ ବିଭାଗ କହିଛି ଯେ ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ତୌକତେ ଆସନ୍ତା 24 ଘଣ୍ଟା ମଧ୍ୟରେ ତୀବ୍ର ହୋଇ ଗୁଜରାଟ ଉପକୂଳରେ ପହଞ୍ଚିବ। ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଏହା ଭବନଗର ଜିଲ୍ଲାର ପୋରବନ୍ଦର ଏବଂ ମହୁବା ମଧ୍ୟରେ ରାଜ୍ୟ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମ୍ଡି ରବିବାର କହିଛି। ଏବେଠୁ ସାମୁଦ୍ରିକ ବାତ୍ୟା ତୌକତେର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଥିବା ବେଳେ ଗୁଜରାଟରେ ମେ 17 ଏବଂ 18ରେ ଟିକାକରଣକୁ ବନ୍ଦ ରଖାଯାଇଛି। ଏହା ସହ ଗୁଜରାଟରେ ଏକ ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ 79ଟି ଟିମ୍କୁ ନିୟୋଜିତ କରିଛି। ନମ୍ବର 3, କରୋନା ଭାଇରସ ଆଜି ସଂକ୍ରମିତ ତୁଳନାରେ ସୁସ୍ଥ ଅଧିକ। ଦିନକରେ 1,20,077 ଜଣ ଆରୋଗ୍ୟ। କରୋନା ଆକ୍ରାନ୍ତ ତୁଳନାରେ ସୁସ୍ଥ ଅଧିକ। ରାଜ୍ୟରେ ଆଜି କୋଭିଡ-19ରୁ 12,077 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 2077 ଜଣ ସୁସ୍ଥ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,14,532କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ 11,732 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି 1611 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 4, ଚୀନରୁ ଭାରତକୁ ଆସିଲା 3600ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ଭାରତରେ କୋଭିଡ-19 ସଙ୍କଟ ମଧ୍ୟରେ ଚୀନରୁ ଆଜି ରେକର୍ଡ ସଂଖ୍ୟକ 3600ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆସି ଭାରତରେ ପହଞ୍ଚିଛି। ଏତେ ସଂଖ୍ୟକ ଅକ୍ସିଜେନ୍ କନସେନ୍ଟ୍ରେଟର ଆସିବା ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ରବିବାର ଅପରାହ୍ନରେ ଚୀନରୁ ନୂଆଦିଲ୍ଲୀ ଅଭିମୁଖେ ଅକ୍ସିଜେନ୍ କନସେନ୍ଟ୍ରେଟର ଧରି ଏହି ବିମାନ ଅବତରଣ କରିଛି। ପ୍ରାୟ 100 ଟନ୍ ଓଜନ ବିଶିଷ୍ଟ 3600ରୁ ଅଧିକ ଅକ୍ସିଜେନ୍ କନସେନ୍ଟ୍ରେଟର ନେଇ ଏକ ବୋଇଂ ବିମାନରେ ଚାଇନାର ହାଇଜୋ ବିମାନବନ୍ଦରରୁ ଆସିଥିଲା। ଏବେ ଏହି ବିଶାଳ ବିମାନଟି ରବିବାର ଦିନ ଅପରାହ୍ନ 3ଟା ସମୟରେ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଛି ବୋଲି ବୋଲେରୋ ଲଜିଷ୍ଟିକ୍ ଇଣ୍ଡିଆର ଜାତୀୟ ବିକ୍ରୟ ମୁଖ୍ୟ ଜସପ୍ରୀତ ସିଂ କହିଛନ୍ତି। କୋଭିଡ-19 ମହାମାରୀ ଭୟଙ୍କର ଦ୍ୱିତୀୟ ଲହରୀକୁ ମୁକାବିଲା କରିବାକୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ଗୁଡ଼ିକ ଦିଲ୍ଲୀ ଏନ୍ସିଆର୍ ତଥା ଉତ୍ତର ଭାରତ ରାଜ୍ୟମାନଙ୍କରେ ଚାହିଦାକୁ ପୂରଣ କରିବ। ନମ୍ବର 5, ଜୁନ୍ 15 ଯାଏଁ ସାଧାରଣ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଜୁନ୍ 15 ଯାଏଁ ପ୍ରଭୁଙ୍କ ଦର୍ଶନ ମନା ହୋଇଛି। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ପ୍ରଭୁ ଦର୍ଶନ ମନା କରିଛି ପ୍ରଶାସନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କଟକଣା ଅବଧି ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମୀକ୍ଷା ବୈଠକ ଏହି ନିଷ୍ପତ୍ତି ନେଇ ହୋଇଛି। ସୀମିତ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ପୂର୍ବଭଳି ଜାରି ରହିବ ବୋଲି କୁହାଯାଇଛି। ନମ୍ବର 6, ହରିୟାଣାରେ ମେ 24, ଜାମ୍ମୁ କାଶ୍ମୀରରେ ମେ 24 ଏବଂ ପଞ୍ଜାବରେ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ଦିଲ୍ଲୀ ପରେ ଏବେ ହରିୟାଣା, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ହରିୟାଣାରେ ମେ 24, ଜାମ୍ମୁ କାଶ୍ମୀରରେ ମେ 24 ଓ ପଞ୍ଜାବରେ ମେ 31 ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ଏହି ସମୟ ମଧ୍ୟରେ ଜରୁରୀ ସେବାକୁ ଅନୁମତି ମିଳିଛି। ପଞ୍ଜାବରେ ସଂକ୍ରମଣ ହୁ ହୁ ବଢ଼ୁଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଲକଡାଉନ ଅବଧିକୁ ବଢ଼ାଇଥିବା କହିଛନ୍ତି। ଶନିବାର ଦିନ ପଞ୍ଜାବରେ 217 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ 6876 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସଂଖ୍ୟା 4,90,755ରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂକ୍ରମଣ ରାଜ୍ୟରେ 11,693 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 26 ମୃତ, 50 ଆହତ। ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ଆଜି ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ତିନୋଟି କୋଠାକୁ ମାଟିରେ ମିଶାଇ ଦେଇଥିବା ସହ ଅତି କମରେ 26 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଏକ ସପ୍ତାହ ପୂର୍ବରୁ ଇସ୍ରାଏଲ ସରକାର ଏବଂ ଆତଙ୍କବାଦୀ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଆଜିର ଆକ୍ରମଣ ସବୁଠାରୁ ଭୟଙ୍କର ଥିଲା ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 10 ଜଣ ମହିଳା ଏବଂ 8 ଜଣ ଶିଶୁ ଅଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହ ଆକ୍ରମଣରେ 50 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ସହରର ଖାନ ୟୁନିସ୍ ଠାରେ ଥିବା ଗାଜାର ଶୀର୍ଷ ହମାସ ନେତାଙ୍କ ଘରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରାଯାଇଥିଲା। ଗତ 2 ଦିନ ମଧ୍ୟରେ ହମାସ ବରିଷ୍ଠ ନେତାଙ୍କ ଘରେ ଏହା ତୃତୀୟ ଆକ୍ରମଣ ଥିଲା। ନମ୍ବର 8, 3 ଦିନ ମଧ୍ୟରେ କରୋନା ଟିକାର 51 ଲକ୍ଷ ଡୋଜ୍ ଗ୍ରହଣ କରିବ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 1.84 କୋଟିରୁ ଅଧିକ କରୋନା ଟିକାର ଡୋଜ୍ ଉପଲବ୍ଧ ଥିବାବେଳେ ଆସନ୍ତା 3 ଦିନ ମଧ୍ୟରେ ପ୍ରାୟ 51 ଲକ୍ଷ ଡୋଜ୍ ରାଜ୍ୟମାନେ ଶୀଘ୍ର ଗ୍ରହଣ କରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର କହିଛି ଯେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ 20 କୋଟିରୁ ଅଧିକ ଡୋଜ୍ ମାଗଣାରେ ଦିଆଯିବ। ଏଥିମଧ୍ୟରୁ ଶନିବାର ଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଅନୁଯାୟୀ ଅପଚୟ ସମେତ ହାରାହାରି 18 କୋଟି ଡୋଜ୍ ବ୍ୟବହାର କରାଯାଇଛି। ନମ୍ବର 9, ଡରାଉଛି ସାମୁଦ୍ରିକ ଝଡ଼ ତୌତେ। ମୁମ୍ବାଇରୁ 580 କରୋନା ରୋଗୀଙ୍କୁ ସ୍ଥାନାନ୍ତରିତ କଲା ବିଏମ୍ସି। ସାମୁଦ୍ରିକ ଝଡ଼ ତୌତେ ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ବୃହନ ମୁମ୍ବାଇ ନଗର ନିଗମ କୋଭିଡ କେୟାର ସେଣ୍ଟରରୁ 580 ଜଣ କରୋନା ସଂକ୍ରମିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ସୂଚନା ମୁତାବକ, ବିଜେସିରୁ 243, ଦହିସରରୁ 183 ଓ ମୁଲୁଣ୍ଡରୁ 154 ଜଣ କରୋନା ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। କହି ରଖୁ କି ସାମୁଦ୍ରିକ ଝଡ଼ ତୌକତେ ପ୍ରଭାବରେ ମୁମ୍ବାଇରେ 60ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରି ସତର୍କ କରିଛି ପାଣିପାଗ ବିଭାଗ। ନମ୍ବର 10, ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣା ସଂଶୋଧନ କରାଯାଇ ଏହି ନିୟମକୁ ଯୋଡ଼ା ଯାଇଛି। ସୁଟିଂ ବନ୍ଦ ହେଲେ ଆପଣଙ୍କୁ ଆଉ ନୂଆ ଏପିସୋଡ ଦେଖିବାକୁ ମିଳିନପାରେ, ବରଂ ରିପିଟ୍ ଟେଲିକାଷ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଦିନକୁ ଦିନ କରୋନା ସଂକ୍ରମଣ ଭୟଙ୍କର ବେଗରେ ବ୍ୟାପି ଚାଲିଥିବା ବେଳେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 11, କରୋନାର ଆଗାମୀ ଲହର ପାଇଁ ପ୍ରସ୍ତୁତି, ଶିଶୁଙ୍କ ଲାଗି ଗଠନ ହେବ କମିଟି। ରାଜ୍ୟରେ କରୋନା ଭାଇରସ ଦ୍ୱିତୀୟ ଲହର ମାଡ଼ି ଚାଲୁଥିବା ବେଳେ ସରକାର ଆଗାମୀ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି କମିଟିରେ ଡିଏମ୍ଟିଙ୍କ ଅଧ୍ୟକ୍ଷତାରେ କରିବେ। ସେହିଭଳି ପରିବାର କଲ୍ୟାଣ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମେତ 8 ଜଣ ସଦସ୍ୟ ରହିବେ। ଏହି କମିଟି କରୋନା ମୁକାବିଲା ପାଇଁ ପରାମର୍ଶ ଦେବ। ଆବଶ୍ୟକ ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବ। ନମ୍ବର 12, ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ରହିବ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରହିବ। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କୁ ହେଲ୍ପ ଡେସ୍କ ମାଧ୍ୟମରେ ସୂଚନା ମିଳିବ। ଏହି ହେଲ୍ପ ଡେସ୍କ 24 ଘଣ୍ଟିଆ କାମ କରିବ। ରାଜ୍ୟର ସରକାରୀ ଲୋକଙ୍କ ପାଇଁ help desk toll free number ଜାରି କରାଯିବ। ଏତଦ ବ୍ୟତୀତ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଯୋଗାଯୋଗ କରିହେବ। ହେଲ୍ପ ଡେସ୍କରେ ଏନ୍ଜିଓ ମାନଙ୍କ ସହାୟତା ନିଆଯିବ। ମୋଟାମୋଟି ଭାବେ ରୋଗୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି କାମ କରାଯିବ। ନମ୍ବର 13, କେନ୍ଦ୍ରରୁ ସବୁ ରାଜ୍ୟକୁ ପରାମର୍ଶ, ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ପିଲାଙ୍କୁ ଉପଲବ୍ଧ ହେବ ମଧ୍ୟାହ୍ନ ଭୋଜନ। କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ବନ୍ଦ କରି ଦିଆଯାଇଥିବା ସତ୍ତ୍ୱେ ପିଲାମାନେ ମଧ୍ୟାହ୍ନ ଭୋଜନ ଯୋଜନାରୁ ବଞ୍ଚିତ ହେବେ ନାହିଁ। ପୂର୍ବଭଳି ସ୍କୁଲରେ ପଢ଼ୁଥିବା ବାଳକ ବାଳିକାମାନେ ଯେମିତି ମଧ୍ୟାହ୍ନ ଭୋଜନ ପାଉଥିଲେ, ତାହା ଜାରି ରହିବ। ହେଲେ ଏତିକି ବ୍ୟବଧାନ ରହିଛି, ରନ୍ଧା ଖାଦ୍ୟ ବଦଳରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରତ୍ୟେକ ମାସ ପାଇଁ ପିଲାମାନଙ୍କ ଖାଦ୍ୟର ହାରାହାରି ଆବଶ୍ୟକତା ଅନୁସାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। ଏତିକି ନୁହେଁ, ଶୁଖିଲା ଖାଦ୍ୟକୁ ରାନ୍ଧିବା ପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ମଧ୍ୟ ପିଲାମାନଙ୍କୁ ଦିଆଯିବ। ଯଦି ସରକାରଙ୍କ ଦ୍ୱାରା କୁକିଂ କଷ୍ଟ ଦିଆଯାଇ ପାରୁନାହିଁ, ତାହେଲେ ବାଳକ ବାଳିକାମାନଙ୍କୁ ଡାଲି, ତେଲ ଭଳି ପୋଷକ ତତ୍ତ୍ୱ ଉପଲବ୍ଧ କରାଇବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 14, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହିତ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 15, ମୋଦିଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଇବାକୁ ନେଇ ରାହୁଲଙ୍କ ଟାର୍ଗେଟ, ମୋତେ ବି ଗିରଫ କର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଇବା ଘଟଣାରେ ଏପର୍ଯ୍ୟନ୍ତ 25 ଜଣଙ୍କୁ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏହି ପୋଷ୍ଟର ଲଗାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ମୋଦିଜୀ ଆମ ପିଲାମାନଙ୍କ ଟୀକା କାହିଁକି ବିଦେଶକୁ ପଠାଇଲେ? ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଗୁରୁବାର ଦିନ ପୋଷ୍ଟର ସମ୍ପର୍କରେ ସୂଚନା ମିଳିଥିଲା। ଏହି ପୋଷ୍ଟର ଲଗାଇବା ଘଟଣାରେ ଦିଲ୍ଲୀ ପୋଲିସ ପ୍ରାୟ 25 ଜଣଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକୃତ କରାଇଥିଲା ଏବଂ ସମାନ ସଂଖ୍ୟକ ଲୋକଙ୍କୁ ଗିରଫ କରାଇଥିଲା। ଦିଲ୍ଲୀରେ ଅନେକ ଅଞ୍ଚଳରେ ଏହି ପୋଷ୍ଟର ଲଗାଯାଇଥିଲା। ତେବେ ଦିଲ୍ଲୀରେ ଗିରଫଦାରୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଏବେ ମୁହଁ ଖୋଲିଛନ୍ତି ଉଭୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ନିଜ ଟ୍ୱିଟରେ ସେମାନେ ପ୍ରୋଫାଇଲରେ ଏହି ପୋଷ୍ଟର ଲଗାଇଛନ୍ତି। ପୋଷ୍ଟର ସେୟାର କରିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋତେ ମଧ୍ୟ ଗିରଫ କର। ସୂଚନା ଥାଉ କି ଦିଲ୍ଲୀର ଶହଦାରା, ରୋହିଣୀ, ରିଥାଲା, ଦ୍ୱାରକା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପୋଷ୍ଟର ଦେଖିବାକୁ ମିଳିଥିଲା। ନମ୍ବର 16, ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତ ଯୋଜନା। ଆସନ୍ତା ମାସରେ ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତ କରି ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ। ସାଉଥାମ୍ପଟନରେ ଜୁନ୍ 18ରୁ 22 ତାରିଖ ମଧ୍ୟରେ ଏହା ଖେଳାଯିବ। ଭାରତୀୟ ଦଳକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଇଂଲଣ୍ଡ ପଠାଇବା ଲାଗି ବିସିସିଆଇ ଏବେଠାରୁ ଲାଗିପଡ଼ିଛି। ମେ 19 ତାରିଖରୁ ଭାରତୀୟ ଦଳ ମୁମ୍ବାଇ ଏକାଠି ହୋଇଯିବେ। ଏହା ପୂର୍ବରୁ ପ୍ରତି ଖେଳାଳି ଆରଟିପିସିଆର ଟେଷ୍ଟ କରିବେ। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଭାରତୀୟ ଦଳ ମୁମ୍ବାଇ 6 ଦିନ ସଙ୍ଗରୋଧରେ ରହି ଜୁନ୍ 2 ତାରିଖରେ ଲଣ୍ଡନ ଗସ୍ତ କରିବ। ଗସ୍ତ ପୂର୍ବରୁ ପ୍ରତି ଭାରତୀୟ ଖେଳାଳି ପ୍ରଥମେ ଡୋଜ୍ ଟିକା ନେଇଯିବେ ଏବଂ ଇଂଲଣ୍ଡରେ ଦ୍ୱିତୀୟ ଡୋଜ୍ ନେବେ। ତେବେ ସେଠାକାର ଦ୍ୱିତୀୟ ଡୋଜ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କ ପ୍ରଥମ ଡୋଜ୍ ବ୍ରିଟେନ ସରକାରଙ୍କ ଅନୁମତି କି ନାହିଁ ବିଷୟ ସ୍ପଷ୍ଟ ହେବ। ନମ୍ବର 17, ବଲ୍ ବିକୃତ ବିଷୟରେ ଅନ୍ୟ ବୋଲର ଜାଣିଥିଲେ: ବାନକ୍ରଫ୍ଟ। ମସିହାରେ ନ୍ୟୁଜିଲାଣ୍ଡ ଟେଷ୍ଟ ବଲ୍ ବିକୃତ ବିବାଦ ବିଶ୍ୱ କ୍ରିକେଟରେ ଚହଲ ପକାଇ ଦେଇଥିଲା। ଏହାର ମୁଖ୍ୟ ଚରିତ୍ର ରହିଥିବା କ୍ୟାମରନ୍ ବାନକ୍ରଫ୍ଟ ଶନିବାର ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଷ୍ଟିଭେନ୍ ସ୍ମିଥ୍, ଡେଭିଡ୍ ୱାର୍ଣ୍ଣର ଓ ମୋ ବ୍ୟତୀତ ଅନ୍ୟ ଅଷ୍ଟ୍ରେଲିଆନ ବୋଲରମାନେ ମଧ୍ୟ ଏ ବିଷୟରେ ଅବଗତ ଥିଲେ ବୋଲି ବାନକ୍ରଫ୍ଟ କହିଛନ୍ତି। ବାନକ୍ରଫ୍ଟ ବଲରେ ବାଲି କାଗଜ ଘଷି କ୍ୟାମରନ୍ ଧରାପଡ଼ିଥିଲେ। କାର୍ଯ୍ୟକଳାପ ପାଇଁ ମୁଁ ଦାୟୀ ଥିଲି, କିନ୍ତୁ ଦଳର ଅନ୍ୟ ବୋଲର ମଧ୍ୟ ଏ ବିଷୟରେ ଅବଗତ ଥିଲେ ବୋଲି ବାନକ୍ରଫ୍ଟ ଦ ଗାର୍ଡିଆନକୁ ଦେଇଥିବା ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ନମ୍ବର 18, ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷିତ। ଶେଫାଲିଙ୍କୁ ଦିନିକିଆ ସୁଯୋଗ, ଶିଖା ଓ ତାନିଆ ଫେରିଲେ। ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ପଦକୁ ଭାରତୀୟ କ୍ରିକେଟ ବୋର୍ଡ ରମେଶ ପାୱାରଙ୍କୁ ଫେରାଇ ଆଣିବା ଘଟଣାକୁ ନେଇ ବିବାଦ ଥମିନଥିଲା ବେଳେ ନୀତୁ ଡେଭିଡଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଶୁକ୍ରବାର ବିଳମ୍ବିତ ରାତିରେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରିଛି। କିଛି ବରିଷ୍ଠ ଖେଳାଳି, ଚୟନକର୍ତ୍ତା ଓ ପୂର୍ବତନ ପ୍ରଶିକ୍ଷକଙ୍କ ମଧ୍ୟରେ ସମ୍ପ୍ରତି ବାକ୍ୟ ବିନିମୟ ଚର୍ଚ୍ଚାର ବିଷୟ ରହିଥିଲା ବେଳେ ବହୁ ଉଚ୍ଚବାଚ ପରେ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତ ପାଇଁ ଦଳ ଘୋଷିତ ହୋଇଛି। ଏହି ଗସ୍ତରେ ଭାରତୀୟ ଗୋଟିଏ ଟେଷ୍ଟ ଏବଂ ତିନି ଲେଖାଏଁ ଦୁଇ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ବିଶେଷ କରି ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ଶେଫାଳି ବର୍ମା, ଶିଖା ପାଣ୍ଡେ ଓ ତାନିଆ ଭାଟିଆଙ୍କୁ ନେଇ ଚୟନ ସମିତିରେ ଝଡ଼ ସୃଷ୍ଟି ହୋଇଥିଲା। ଶେଷରେ ଏହି ତିନି ଜଣ ଟେଷ୍ଟ ଓ ଦିନିକିଆ ଦଳରେ ସାମିଲ ହୋଇଛନ୍ତି। ଶେଫାଲିଙ୍କୁ ପ୍ରଥମ ଥର ଲାଗି ଦିନିକିଆ ଦଳରେ ସୁଯୋଗ ମିଳିଥିଲା ବେଳେ ଉଭୟ ଶିଖା ଓ ତାନିଆଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। 18 ଜଣିଆ ଟେଷ୍ଟ ଓ ଦିନିକିଆ ଦଳର ନେତୃତ୍ୱ ମିତାଲି ରାଜଙ୍କୁ ମିଳିଥିଲା ବେଳେ ହରମନପ୍ରୀତ କୌରଙ୍କୁ 17 ଜଣିଆ ଟି-20 ନେତୃତ୍ୱ ମିଳିଛି। ନମ୍ବର 19, ପ୍ରିମିୟର ଲିଗ୍ ଫୁଟବଲ, ମେସିକୁ ଟପିଲେ ଟୋରେସ୍। ପ୍ରିମିୟର ଲିଗ୍ ଫୁଟବଲ ପ୍ରତିଯୋଗିତାର ଶୁକ୍ରବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ମାଞ୍ଚେଷ୍ଟର ସିଟି 4-3 ଗୋଲରେ ନ୍ୟୁକ୍ୟାସେଲ ଦଳକୁ ପରାସ୍ତ କରିଛି। ପୂର୍ବ ପ୍ରଦର୍ଶନ ଆଧାରରେ ଲିଗ୍ର ବିଜେତା ଘୋଷିତ ହୋଇସାରିଥିବା ମାଞ୍ଚେଷ୍ଟର ଏହି ରୋମାଞ୍ଚକର ବିଜୟରେ ଏହି ଦଳର ସ୍ପେନୀୟ ତାରକା ଫେରାନ୍ ଟୋରେସ୍ ପ୍ରମୁଖ ଭୂମିକା ଗ୍ରହଣ ତୁଲାଇଥିଲେ। ଏହା ମଧ୍ୟ ବିଦେଶ ମାଟିରେ ମାଞ୍ଚେଷ୍ଟର ସିଟିର ଲଗାତାର ଦ୍ୱାଦଶ ବିଜୟ ଥିଲା। ପ୍ରିମିୟର ଲିଗ୍ରେ ନିଜ ଖେଳ ଜୀବନର ପ୍ରଥମ ହ୍ୟାଟ୍ରିକ୍ ଅର୍ଜନ କରିବା ସେ ମଧ୍ୟ ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସିଙ୍କୁ ଟପି ଯାଇଥିଲେ। ପ୍ରିମିୟର ଲିଗ୍ର ହ୍ୟାଟ୍ରିକ୍ ଗୋଲ୍ ଦେବାରେ ମାଞ୍ଚେଷ୍ଟର ସିଟିର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ତାଙ୍କ ପୂର୍ବରୁ ମେସି ଏହି କୀର୍ତ୍ତିମାନ ଅଧିକାରୀ ଥିଲେ। ମେସି 22 ବର୍ଷ 200 ଦିନ ଟେନେରିଫ ଦଳର ବିପକ୍ଷରେ 2010 ମସିହା ଜାନୁଆରୀ ମାସ ଏହି ସଫଳତା ଲାଭ କରିଥିଲେ। ଟୋରେସ୍ ମାତ୍ର 21 ବର୍ଷ 75 ଦିନରେ ଏହି ସଫଳତାକୁ ଦୋହରାଇଛନ୍ତି। ନମ୍ବର 20, ଆଇପିଏଲ୍ ନିଲାମରେ ସାମିଲ ହୋଇପାରନ୍ତି ଅମୀର। ଆଇପିଏଲ୍ରେ ପାକିସ୍ତାନୀ ଖେଳାଳିଙ୍କ ଅଂଶଗ୍ରହଣ ଉପରେ ବିସିସିଆଇ ବାସନ୍ଦ ଦେଶ ଜାରି କରିଛି। 2008 ପ୍ରଥମ ସଂସ୍କରଣ କିଛି ପାକିସ୍ତାନୀ ଖେଳିଥିଲେ। ସେହି ବର୍ଷର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରଠାରୁ କୌଣସି ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍ ଖେଳିବାର ଅନୁମତି ଦେଉନାହିଁ ବିସିସିଆଇ। ତଥାପି ଅନ୍ୟ ଦେଶ ବାଟ ଦେଇ କିଛି ପାକିସ୍ତାନୀ ବଂଶୋଦ୍ଭବ ଓ ପାକିସ୍ତାନ ଜନ୍ମିତ ଖେଳାଳି ଆଇପିଏଲ୍ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ଏଲିଟ୍ କ୍ଲବରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଅମୀର ସ୍ଥାନ ପାଇବାର ଆଶା ସୃଷ୍ଟି ହେଉଛି। ମ୍ୟାଚ୍ ଫିକ୍ସିଂ ମାମଲାରେ ଧରାପଡ଼ି ପୁନର୍ବାର ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବାର ସୁଯୋଗ ପାଇଥିବା ଅମୀର ମାତ୍ର 29 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଅବସର ପରେ କିନ୍ତୁ ସେ ନିଜ ପରିବାର ସହ ଇଂଲଣ୍ଡରେ ରହୁଛନ୍ତି। ଏହା ହିଁ ତାଙ୍କ ପାଇଁ ଆଇପିଏଲ୍ ପ୍ରବେଶ ବାଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଇଂଲଣ୍ଡ ନାଗରିକତା ପାଇବା ପରେ ଯାଇ ସେ ଏହି ସୁଯୋଗ ସଦୁପଯୋଗ କରିବାର ପ୍ରଚେଷ୍ଟା କରିପାରିବେ।